ଉପରମୁଣ୍ଡରେ ପ୍ରବଳ ବର୍ଷା। ଉବୁଟୁବୁ ଉତ୍ତର ଓଡ଼ିଶା। ମହାନଦୀରେ ପ୍ରବଳ ପାଣି ଯୋଗୁଁ ଫୁଲୁଛି ଶାଖା ନଦୀ। ବିଭିନ୍ନ ଗାଁରେ ପଶିଲା ପାଣି। ନଦୀବନ୍ଧ ଓ ବ୍ରିଜ୍ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝରରେ ସ୍ଥିତି ସଙ୍ଗୀନ। ଚାଲିଛି ଉଦ୍ଧାର କାମ। ଭାଙ୍ଗିଲା କାନପୁର କଫର ଡ୍ୟାମ୍। ସ୍ପିଲୱେ ଭୁଶୁଡ଼ି ଗାଁ ଗଣ୍ଡାରେ ପଶିଲା ପାଣି। ଯାଜପୁରରେ ଦୁଇଟି ଘାଇ। ବନ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଘନ ଘନ ସମୀକ୍ଷା। ଉଦ୍ଧାର, ରିଲିଫ ଓ ସ୍ୱାସ୍ଥ୍ୟ ଉପରେ ରହିଛି ନଜର। ଆଜି ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ ରାଜସ୍ୱ ମନ୍ତ୍ରୀ। କହିଲେ, କମୁଛି ବର୍ଷା, କମୁଛି ଜଳସ୍ତର। ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ଜେନ୍ଜିଙ୍କ ରଣହୁଙ୍କାର। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହେବେ ହଜାର ହଜାର ଛାତ୍ରଛାତ୍ରୀ। ବହି ତ୍ରୁଟି ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ତୁରନ୍ତ ହଟାଇବାକୁ କହିଲା ଯୁବ ଛାତ୍ର ସଂଘର୍ଷ ସମିତି। ସମସ୍ତ ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ପାଇଁ ଆହ୍ୱାନ। ଆନନ୍ଦପୁର ସିଂଡଭ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଶୌଚ ହୋଇ ଫେରୁଥିବା ବେଳେ ମହିଳାଙ୍କୁ ଧକ୍କା ଦେଲା ବୁଲେଟ୍। ଘଟଣାସ୍ଥଳରେ ମହିଳା ଓ ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ମୃତକ ହେଲେ ଯଶୱନ୍ତପୁରର ଜ୍ଞାନ ସାହୁ ଓ ସିଂଡୋଭାର ବୁଲି ବେହେଲା। ଦୁର୍ଘଟଣା ପରେ ନଦୀବନ୍ଧକୁ ଖସିଲା ବୁଲେଟ୍। ତିନି ରାଜ୍ୟରେ ଉପନିର୍ବାଚନ। ବିହାରର ବାଙ୍କିପୁର, ମଧ୍ୟପ୍ରଦେଶର ଦାତିଆ ଏବଂ ଗୁଜରାଟର ମଞ୍ଜଲପୁରରେ ସକାଳୁ ସକାଳୁ ମତଦାନ ପ୍ରକ୍ରିୟା ଜାରି। ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଂଗ୍ରେସ ବିଧାୟକ ରାଜେନ୍ଦ୍ର ଭାରତୀ ଅଯୋଗ୍ୟ ଘୋଷଣା ପରେ ଦାତିଆରେ ହେଉଛି ଉପନିର୍ବାଚନ। ଭୟଙ୍କର ରୂପ ନେବାରେ ଲାଗିଛି ଇରାନ ଯୁଦ୍ଧ। ଜୋର୍ଡାନରେ ଥିବା ଆମେରିକାର ଶିବିର ଉପରେ ଇରାନର ଆକ୍ରମଣ। ସେପଟେ ଇରାକରେ ଥିବା ଇରାନର ସମର୍ଥକଙ୍କ ଉପରେ ଆମେରିକାର କ୍ଷେପଣାସ୍ତ୍ର ମାଡ଼। ଚିନ୍ତାରେ ସାରା ବିଶ୍ୱ। ବଢୁଛି ଅଶୋଧିତ ତୈଳ ଦର। ବିଶ୍ୱ ଅର୍ଥନୀତି ବିଗିଡ଼ିବା ଆଶଙ୍କା। ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 15କୁ ବୃଦ୍ଧି। ପୁରୁଷ 100 ମିଟର T47 ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଲେ ଦିଲ୍ଲୀପ ଗାଭିତ। ପ୍ରଥମ ଭାରତୀୟ ପୁରୁଷ ଭାବରେ ପାରା ଆଥଲେଟ୍ରେ ରଚିଲେ ଇତିହାସ। ମହମ୍ମଦ ବାସେଲଙ୍କୁ ମିଳିଲା ରୌପ୍ୟ। ପଦକ ତାଲିକାରେ ଅଷ୍ଟମ ସ୍ଥାନରେ ଭାରତ।